ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। ଆଜି ଯୁକ୍ତ ତିନିର ଚତୁର୍ଥ ସେମିଷ୍ଟାର ପରୀକ୍ଷା ରହିଥିଲା, କିନ୍ତୁ ଲଗାଣ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଛି। ସେପରି ସିଟିରେ ନାମଲେଖା ପାଇଁ 19ରୁ 20 ତାରିଖ ଶେଷ ତାରିଖ ରହିଛି। ପ୍ରବଳ ବର୍ଷା ପାଇଁ ଛାତ୍ରଛାତ୍ରୀମାନେ ନାମ ଲେଖାଇବା ପାଇଁ ସମସ୍ୟାରେ ପଡ଼ିଛନ୍ତି। ମାଲକାନଗିରିରେ 3 ଦିନ ଧରି ବର୍ଷା ଜାରି ରହିଥିବାରୁ ପୋଟେରୁ ଏବଂ କାଙ୍ଗୁରକୋଣ୍ଡା ବ୍ରିଜ୍ ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେପରି MB 96 ବ୍ରିଜ୍ରେ ମଧ୍ୟ ସମାନ ଅବସ୍ଥା। କନ୍ୟା ଆଶ୍ରମ ବ୍ରିଜ୍ରେ ମଧ୍ୟ 2ରୁ 3 ଫୁଟ ଉଚ୍ଚର ପାଣି। କାଲିମେଳାଠାରୁ ପଡ଼ିଆ ଯାତାୟାତ ଠପ୍ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଠପ୍ ହୋଇଛି। MB 81 ଗ୍ରାମରେ ରାସ୍ତାରେ ଗଛ ପଡ଼ି ଅବରୋଧ ହୋଇଛି।
ସିଟିର 2 ଦିନ ଡେଟ୍ ଥିଲା ଆଜି ଆଡ଼ମିସନ୍ର, 19 ଆଉ 20। କିନ୍ତୁ ଏବେ ଯେମିତି ବର୍ଷା ହେଉଛି, ଆମେ ସେ 96 ଗାଁରେ ଆସି ଅଟକି ଗଲୁ ଯେ ବ୍ରିଜ୍ରେ ପାଣି ଏତେ ପୁରା ବହୁତ ଉପରେ ଉଠିଯାଇଛି। ତ ଆମର ମାଲକାନଗିରି ଯିବା ରାସ୍ତାରେ ଆମର ପାଞ୍ଚଟା ଛଅଟା ଏମିତି ବ୍ରିଜ୍ ଯାଇକି ଅତିକ୍ରମ କରିକି ଆମ ମାଲକାନଗିରି ଯିବାର ଅଛି। ତ ସବୁ ବ୍ରିଜ୍ରେ ଏମିତି ପାଣି ପୁରା ଗୋଟେ 4 ଫୁଟ 5 ଫୁଟ ଉପରେ ଯାଇକି ବ୍ରିଜ୍ ଉପରୁ ଉଠିଯାଇଛି। ତ ଆମେ ଏବେ ଚିତ୍ରକୋଣ୍ଡା, ଆମର ସିଟି ଆଡ଼ମିସନ୍ ଚିତ୍ରକୋଣ୍ଡା ଅଛି। ତ ଆଜି ନହେଲେ କାଲି ଏମିତି ଯଦି ଆମେ ପାଣି ଭରସାରେ ରହିଯିବା, ବ୍ରିଜ୍ ଭରସାରେ, ତାହେଲେ ଆମେ କେମିତି ଯାଇକି ଆଡ଼ମିସନ୍ ହେବା?